ଘସିପୁରା ନିର୍ବାଚନ ମଣ୍ଡଳୀର କେଶ ଦୁରାପାଳ ପଞ୍ଚାୟତରେ ଜୋର ଧରିଛି ଭାରତୀୟ ଜନତା ପାର୍ଟିର ଘର ଘର ପ୍ରଚାର। ଘସିପୁରା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତ ଲୋକମାନଙ୍କ ପାଖରେ ପହଞ୍ଚି ଗାଁକୁ ଗାଁ ବୁଲି ବିଜେପି ପାଇଁ ଭୋଟ ଭିକ୍ଷା କରିବା ସହିତ ଏକ ସାଧାରଣ ସଭାରେ ଅଭିଭାଷଣ ପ୍ରଦାନ କରିଥିଲେ। ଘସିପୁରା ନିର୍ବାଚନ ମଣ୍ଡଳୀର ଗରିବ ଆଦିବାସୀ ଲୋକେ ଏବେ ମୋଦିଙ୍କର ଲାଭାର୍ଥୀ ଯୋଜନାରେ ସାମିଲ ହେବା ସହିତ ଅତ୍ୟାଚାର ଓ ଗୁଣ୍ଡାରାଜ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିକୁ ମତଦାନ କରିବେ ବୋଲି ବିଧାୟକ ପ୍ରାର୍ଥୀ ଡକ୍ଟର ରାଉତ ପ୍ରକାଶ କରିଛନ୍ତି। 2024 ସାଧାରଣ ନିର୍ବାଚନରେ କେନ୍ଦୁଝର ଜିଲ୍ଲା ସମେତ ରାଜ୍ୟରେ ବିଭିନ୍ନ ସିଟ୍ରେ ବିଜେପି ବିଜୟୀ ହେବା ସହିତ ଘସିପୁରାରେ ବିଜେପି ବିଧାୟକ ପ୍ରାର୍ଥୀ ବିଜୟୀ ହେବେ ବୋଲି ଡକ୍ଟର ରାଉତ ସମେତ ଜନସାଧାରଣ ମତ ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲାର ଚର୍ଚ୍ଚିତ ବିଧାନସଭା କ୍ଷେତ୍ର ଘସିପୁରା ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ଭୋଟରଙ୍କର ମନ ଜିଣିବାକୁ ଅଭିନବ ଉପାୟ ଅବଲମ୍ବନ କରିଛନ୍ତି। ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ବିଭିନ୍ନ ଗାଁ ଗାଁରେ ପଥପ୍ରାନ୍ତରେ କଳାକାରଙ୍କ ଦ୍ୱାରା ନୃତ୍ୟ ଏବଂ ସଙ୍ଗୀତ ମାଧ୍ୟମରେ ଘସିପୁରାକୁ ନୂଆ କରି ଗଢ଼ି ଗୁଣ୍ଡାରାଜ ଏବଂ ଦୁର୍ନୀତିମୁକ୍ତ ଘସିପୁରା ଗଠନ କରିବା ପାଇଁ ଭୋଟରଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ଆଜି ଚମ୍ପୁଆ ବ୍ଲକ ଅନ୍ତର୍ଗତ ରଜିଆ, କରଞ୍ଜିଆ ଓ ସରେଇ ଗ୍ରାମ ପଞ୍ଚାୟତର ବିଭିନ୍ନ 5ଟି ଗାଁରେ ଦମଦାର ମାରାଥନ ପ୍ରଚାର କରିଥିବା ବେଳେ ବିଜେପି ପ୍ରତି ଲୋକଙ୍କର ବହୁମାତ୍ରାରେ ସମର୍ଥନକୁ ଦେଖି ବିରୋଧୀ ଛାନିଆ ହୋଇପଡ଼ିଥିବା ଜଣାପଡ଼ିଛି। ପ୍ରଥମେ ରଜିଆ ପଞ୍ଚାୟତର ରଜିଆ ଗ୍ରାମ ଶିଶୁମନ୍ଦିର ପଡ଼ିଆଠାରେ ନିର୍ବାଚନୀ ସଭା ଏବଂ ମିଶ୍ରଣ ପର୍ବ କରାଯାଇଥିବା ବେଳେ ପଞ୍ଚାୟତର ପାଖାପାଖି 1000 ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ଏହି ସଭାରେ ଆୟୋଜିତ ମିଶ୍ରଣ ପର୍ବରେ ରଜିଆ ପଞ୍ଚାୟତର ପ୍ରାୟ 40ରୁ ଉର୍ଦ୍ଧ୍ୱ ଅନ୍ୟ ଦଳର କର୍ମୀ ବିଜେପି ଦଳରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ପାଟନା ନିର୍ବାଚନ ମଣ୍ଡଳୀ ଅସନପାଟଠାରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ବିଜେଡି ସରକାର ଉପରେ ବର୍ଷିଛନ୍ତି ଦେଶର ପ୍ରତିରକ୍ଷା ମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ପୂର୍ବତନ ଅଧ୍ୟକ୍ଷ ରାଜନାଥ ସିଂ। ଅସନପାଟରେ ଏକ ବିଶାଳ ଜନସଭାକୁ ସେ ସମ୍ବୋଧିତ କରିଥିଲେ। ଜୟ ଜଗନ୍ନାଥ, ଜୟ ବଳଭଦ୍ର ଓ ଜୟ ମା ସୁଭଦ୍ରା କହି ସେ ନିଜ ବକ୍ତବ୍ୟ ଆରମ୍ଭ କରିଥିଲେ। ନିଜ ବକ୍ତବ୍ୟରେ ସେ କେନ୍ଦ୍ରରେ ଥିବା ବିଜେପି ସରକାର ସମସ୍ତଙ୍କୁ ପକ୍କା ଘର, ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ, ସ୍ୱାସ୍ଥ୍ୟସେବା, ଗୁଣାତ୍ମକ ଶିକ୍ଷା ଆଦି ଯୋଗାଇ ଦେବାକୁ ମୋଦି ସରକାର ରାଜ୍ୟକୁ ବିପୁଳ ଅନୁଦାନ ପ୍ରଦାନ କରୁଥିଲେ ମଧ୍ୟ ରାଜ୍ୟ ସରକାର ଏସବୁ ଯୋଜନା ପ୍ରଣୟନରେ ବିଫଳ ହୋଇଛନ୍ତି। ରାଜ୍ୟ ସରକାର ଏସବୁ ଯୋଜନା ପ୍ରଣୟନରେ ବିଫଳ ହୋଇଛନ୍ତି। ଦିନ ଦ୍ୱିପହରେ କିଛି ଲୋକ ଓଡ଼ିଶାକୁ ଲୁଣ୍ଠନ କରୁଥିବା ବେଳେ ନବୀନ ବାବୁ ନୀରବ ଦର୍ଶକ ସାଜିଛନ୍ତି। ରାଜ୍ୟରେ ବିଜେପି ସରକାର ଗଠନ ହେଲେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା, ଯାହାକୁ ରାଜ୍ୟ ସରକାର ଅଣଦେଖା କରିଛନ୍ତି, ତାକୁ କାର୍ଯ୍ୟକାରୀ କରିବା ସହିତ ରାଜ୍ୟରେ ଚାଲିଥିବା ଦୁର୍ନୀତି ଓ ଭ୍ରଷ୍ଟାଚାରର ବିଲୋପ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଘସିପୁରା, ରାମଚନ୍ଦ୍ରପୁର ଏବଂ ଘସିପୁରା ପୋଲିସର ଗିରଫଦାରୀକୁ ନେଇ ପୋଲିସ ପ୍ରଶାସନ ଉପରେ ବର୍ଷିଲେ ଘସିପୁରାର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ। ବହୁ ଚର୍ଚ୍ଚିତ ଖଲଣା ସୁନନ୍ଦ ସେଠୀଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ବେଳେ ଏବେ ସୁନନ୍ଦଙ୍କର ଦୁଇ ଭାଇ ଏବଂ ମୋର କିଛି ସମର୍ଥକଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ପୋଲିସର ଗିରଫଦାରୀକୁ ନେଇ ବର୍ଷିଲେ। ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ସମ୍ମାନ ଦେଉଥିବା କଥା କହୁଥିବା ବେଳେ ସେହି ପୋଲିସ ଖଲଣାର ଜଣେ ମହିଳାଙ୍କୁ ରାତି 12ଟା ପରେ ଗିରଫ କରିଛି। ବୁଥ୍ ଜବରଦଖଲ, ଆକ୍ରମଣ, ହତ୍ୟାକାଣ୍ଡ ନୀତିଦିନିଆ ଘଟଣା।